ୟାସ୍ ବାତ୍ୟାର ପରବର୍ତ୍ତୀ ସମୟରେ ବାଲେଶ୍ୱର ଓ ମୟୂରଭଞ୍ଜର ବାତ୍ୟା ପ୍ରଭାବିତ ଅଞ୍ଚଳରେ ବିପର୍ଯ୍ୟୟ ପୁନର୍ବାସ ପ୍ରୟାସ ଅନ୍ତର୍ଗତ କାର୍ଯ୍ୟକ୍ରମରେ ବାରିପଦାର ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ହାଲିଡିହାଠାରେ ଏକ ସାମୂହିକ ଶ୍ରମଦାନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଆସୋସିଏସନ ଫର୍ ଇଣ୍ଡିଆଜ ଡେଭଲପମେଣ୍ଟ ସଂଗଠନର ଆର୍ଥିକ ସହାୟତାରେ ଭୁବନେଶ୍ୱର ସ୍ଥିତ ଗ୍ରାମ ବିକାଶ ସାମାଜିକ ସଂଗଠନର ଏହି ପ୍ରୟାସକୁ ଉତ୍ତର ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଯୁବ ବିକାଶ ଫାଉଣ୍ଡେସନ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଯୁବ ବିକାଶ ଫାଉଣ୍ଡେସନର ଦୀପକ କୁମାର ମହାନ୍ତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପଦକ୍ଷେପ ସ୍ୱରୂପ ଜୀବନ ଜୀବିକା ହରାଇଥିବା ଗରିବ ଅବହେଳିତ ପରିବାରଙ୍କୁ ସାମୂହିକ ଶ୍ରମ ବିନିଯୋଗରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀଙ୍କ ଉପସ୍ଥିତିରେ ଗ୍ରାମ ରାସ୍ତାର ଦୁଇ ପାର୍ଶ୍ୱର ନାଳ ସଫେଇ, ରାସ୍ତା ମରାମତି କାର୍ଯ୍ୟକ୍ରମ ଇତ୍ୟାଦି ସମ୍ପାଦନ ହୋଇଥିଲା। ଏଥିରେ ବାଲଡିହା ଗ୍ରାମର ସଦସ୍ୟ ଓ ସଦସ୍ୟା ଯଥା ସରୋଜିନୀ ସର୍ଦ୍ଦାର, ସଞ୍ଜୁ ସର୍ଦ୍ଦାର, ବୈଶାଖୀ ସିଂ, ମଲ୍ଲିରାଣୀ ନାୟକ, ସୁକୁମାରୀ ନାୟକ, ପଞ୍ଚୁ ସିଂ, ବିରଞ୍ଚି ଗିରି, ସୁକାନ୍ତି ପାତ୍ର, ବିଜୟ ନାୟକ, ପ୍ରମିଳା ଗିରି, ସିପାହୀ ଗିରି, ସମ୍ବିତ ପାଟୁଳିଆ, ସୁନୀଲ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ଗୌରୀ ଶଙ୍କର ରାଜ ସମସ୍ତଙ୍କୁ ସ୍ୱଚ୍ଛ ରହିବା ଏବଂ ସ୍ୱଚ୍ଛ ପାନୀୟ ଜଳ ବ୍ୟବହାରର ଉପକାରିତା ବିଷୟରେ ସୂଚନା ଦେଇଥିଲେ ଏବଂ ଆଗାମୀ ଦିନରେ ନିଜ ଗାଁ ଏବଂ ଅଞ୍ଚଳ ପାଇଁ ସମସ୍ତଙ୍କୁ ଶ୍ରମଦାନ କରିବାକୁ ପରାମର୍ଶ ଦେଇଥିଲେ। ପ୍ରକାଶ ଥାଉକି, ବାଲଡିହା ଅଞ୍ଚଳର କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଶ୍ରମିକ ଓ କାରିଗରମାନଙ୍କ ପାଇଁ ଖାଦ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ଉନ୍ନତ ଧରଣର ବିହନ, କୃଷି ଉତ୍ପାଦନର ସଠିକ ମୂଲ୍ୟ ନିର୍ଦ୍ଧାରଣ, ଜୈବିକ ପଦ୍ଧତିରେ ଚାଷର ତାଲିମ ଏବଂ ଜୈବିକ ବିହନ ସଂରକ୍ଷଣ ଆଗାମୀ ରବି ଋତୁରେ ଆରମ୍ଭ କରିବାର ଯୋଜନା ରହିଛି ବୋଲି ଯୁବ ବିକାଶ ସଂଗଠନର ନିର୍ଦ୍ଦେଶକ ଗୋବିନ୍ଦ ବଲ୍ଲଭ ଦଳାଇ ମତବ୍ୟକ୍ତ କରିଥିଲେ। Bureau report, Odisha voice 24।